ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାରଙ୍କ ସହ ସମସ୍ତ ବିଭାଗର ମୁଖ୍ୟଙ୍କ ସହ ଜିଲ୍ଲାପାଳଙ୍କ ଭିସି ମାଧ୍ୟମରେ ଆଲୋଚନା କରାଯାଇଛି। ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦିଆଯାଇଛି। ବର୍ଷାରେ ଯେପରି ଫସଲ ନଷ୍ଟ ନ ହୁଏ, ସେ ନେଇ ଧାନକୁ ସୁରକ୍ଷିତ ରଖିବା ପାଇଁ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି। ଧାନ ଫସଲ ସୁରକ୍ଷିତ ରହିବାରେ ସହାୟତା କରିବା ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ଚାଷୀକୂଳ ଛାନିଆ। ଧାନ କଟା ସହ ଫସଲ ଅମଳ ପାଇଁ ଜୋରଦାର ଚାଲିଛି କାମ।
ଦିନେ ଦୁଇ ଦିନ ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଥିବା ବେଳେ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଚାଷୀମାନଙ୍କୁ ସତର୍କ ସୂଚନା କରାଯାଇଛି। ଏମିତିକି ତ ଫସଲ ଯାହା ରହିଛି ଧାନ ବିଲରେ, ତାକୁ କାଟି ସୁରକ୍ଷିତ ରଖିବା ପାଇଁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଥିବା ବେଳେ ଯେଉଁ ଗତ 10ରୁ 15 ଦିନ ତଳେ ଯେଉଁ ଅଦିନିଆ ଲଗାଣ ବର୍ଷା ହୋଇଥିଲା, ସେଥିରେ ମଧ୍ୟ ବ୍ୟାପକ ଭାବେ ଫସଲ ନଷ୍ଟ ହୋଇଥିଲା, ଯାହାକି ଏବେ ବି ମଧ୍ୟ ଧାନ ବିଲରୁ କ୍ଷତି ହୋଇଥିବା ଫସଲ ଆଦାୟ କରିପାରିନାହାନ୍ତି ଚାଷୀ। ଏପଟେ କିନ୍ତୁ ବର୍ତ୍ତମାନ ଯେଉଁ ପୁଣି ବର୍ଷା ଆସୁଛି ଏଇ ଦିନେ ଦୁଇ ଦିନ ମଧ୍ୟରେ, ଏହାକୁ ନେଇ ବର୍ତ୍ତମାନ ଚାଷୀମାନେ ଆତଙ୍କିତ ହୋଇଗଲେଣି। ଆମେ ଅଛୁ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ଭାଟପଡ଼ା ଗ୍ରାମ ନିକଟରେ ଏବଂ ଆମ ପାଖରେ ମଧ୍ୟ ସେଠାକାର କିଛି ଚାଷୀ ଅଛନ୍ତି। ଏ ଦିଗରେ ସେମାନଙ୍କୁ ସିଧାସଳଖ ପଚାରିବା, ଏ ଦିଗରେ କ'ଣ କୁହନ୍ତି, କ'ଣ କହିବେ ଆଜ୍ଞା? ଗତ ବର୍ଷାର ତ ଧାନ ଉଠିନି।
ସାର୍, ପ୍ରଥମ ବର୍ଷର ଧାନ ଗଜା ହେଇଗଲା ଜମିରେ, ଆଣିପାରିଲୁନୁ। ଯେଉଁ ଥିଲା ସେତିକି ମଧ୍ୟ ଉଜୁଡ଼ିକି ବିଲରେ ନଷ୍ଟ ହେଲା। ଏବେ ଯେଉଁ ଆଣୁଛୁ କାଟିକିରି ସୁରକ୍ଷିତ ଜାଗାରେ କେଉଁଠି ରଖୁ ବୋଲି ଚିନ୍ତା କରୁଛୁ। ରାତି ନିଦ ଦେଉନି, ପରଠୁ ଋଣ ଉଧାର ଧାର ବାଡ଼ି କରିକିରି ବହୁତ କଷ୍ଟ ହେଉଛି।
ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ, ଆପଣ ନିଜେ ଆଖିରେ ଦେଖନ୍ତୁ ଯେ 10 ଦିନ ପୂର୍ବରୁ ଯେଉଁ ବର୍ଷା, ଲଗାଣ ବର୍ଷା ଥିଲା, ଧାନ କେମିତି ଅବସ୍ଥା ଆମର ପଡ଼ିକିରି ଅଛି। ଆଦାୟ ଧାନକୁ ଆଜ୍ଞା ସୁରକ୍ଷିତ ରଖିବା। ଆପଣ ଦେଖୁଛନ୍ତି ଆଜ୍ଞା, ଏଇଟା ରାଜଦାଣ୍ଡ ଗୋଟେ ହୁଡ଼ା, ଏଇଟା ଆମର ଖଳା ନୁହଁ। ଆମେ ଖଳା ନ ପାଇକିରି ମଧ୍ୟ ହୁଡ଼ା ତଳେ ଆଣିକିରି ରଖୁଛୁ। ଗାଡ଼ିବାଲା ଆସି ସେ ଫୋପାଡ଼ୁଛି।
ଆପଣ କ'ଣ କହିବେ ଭାଇ, କେମିତି ଧାନକୁ ଆଦାୟ କରିବେ, ସୁରକ୍ଷିତ କେମିତି ରଖିବେ ବୋଲି ଭାବୁଛନ୍ତି?
ସୁରକ୍ଷିତ ଆମେ ରଖିବୁ ଏଇ ଯେଉଁ ମାଟି ହୁଡ଼ାରେ, ନଦୀ ହୁଡ଼ାରେ ଆଣିକି ରଖିଛୁ, ପାଲ ଘୋଡ଼ିକି ରଖୁ। ତାର ପାଲ ନାହିଁ କି ଇଏ ନାହିଁ, ସରକାର କିଛି ପଦକ୍ଷେପ ନେଲେନି।
ଯେଉଁ କ୍ଷତି ହୋଇଥିବା ଧାନ ଏବଂ ଭଲ ଥିବା ଧାନକୁ ସଂଗ୍ରହ କରିବାରେ ଲାଗିଛନ୍ତି। କିଏ ନଦୀ ହୁଡ଼ାରେ, କିଏ ଗାଁ ଦାଣ୍ଡରେ, କିଏ କେଉଁଠି ସବୁ ସୁରକ୍ଷିତ ଭାବେ ରଖିବା ପାଇଁ ଉଦ୍ୟମ କରୁଥିବା ବେଳେ କେବଳ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ଏଭଳି ବର୍ଷା ଧରାପୃଷ୍ଠରେ ନ ହେଉ, ଚାଷୀମାନଙ୍କର ଯେଉଁ ହସୁଥିବା ସୁନାର ଫସଲ ନ ନଷ୍ଟ ହେଉ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଭାଟପଡ଼ା ଗ୍ରାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମ୍ଭାବ୍ୟ ବାତ୍ୟାକୁ ନେଇ ଚିନ୍ତାରେ ଚାଷୀକୂଳ। ବର୍ଷା ଓ ପବନ ଦାଉରୁ ପାଚିଲା ଧାନକୁ ଅମଳ କରି କିଭଳି ଭାବରେ ସୁରକ୍ଷିତ ରଖିବେ, ଏଥିପାଇଁ ଉଦ୍ୟମ ଜାରି ରଖିଛନ୍ତି ଚାଷୀ। ଲୋକ ଅଭାବ ଏବଂ ମେସିନ୍ ନ ମିଳିବା ଧାନ ଅମଳରେ ବାଧକ ସାଜିଛି। ଫଳରେ ଧାନକୁ କାଟି ସୁରକ୍ଷିତ ସ୍ଥାନକୁ ନେବାକୁ ଲାଗିପଡ଼ିଛନ୍ତି ଚାଷୀ। ନହେଲେ ବାତ୍ୟାରେ ଚାଷୀର ବର୍ଷକର ସୁନାର ଫସଲ ଓ ରୋଜଗାର ନଷ୍ଟ ହୋଇଯିବ।
ପ୍ରବଳ ବର୍ଷିବ ଏବଂ ପବନ ହେବ, ଚିନ୍ତାରେ ଏବେ ଚାଷୀ। କିଭଳି ସେମାନଙ୍କର ପାଚିଲା ଧାନକୁ କ୍ଷେତରୁ ନେବେ ଏବଂ ଅମଳ କରିକି କିଭଳି ତାକୁ ସୁରକ୍ଷିତ ଭାବେ ରଖିବେ। ଆପଣ ସିଧାସଳଖ ଦେଖୁଛନ୍ତି, ଏବେ କିଛି ଚାଷୀ ଭାଇମାନେ ଅଛନ୍ତି। ମୁଁ ବର୍ତ୍ତମାନ ରହିଛି କୋଣାର୍କରେ ଏବଂ କିଛି ଚାଷୀ ଭାଇମାନେ ଅଛନ୍ତି, କିଭଳି ତରବରିଆ ଭାବରେ ଧାନକୁ, ଯେହେତୁ ଏବେ ଲୋକ ମିଳୁନାହାନ୍ତି, ସେମାନେ ନିଜେ କାଟୁଛନ୍ତି ଏବଂ ଗୋଟେ ପ୍ରକାର ତାକୁ କିଭଳି ସୁରକ୍ଷିତ ସ୍ଥାନକୁ ନେବେ ଗୋଟେ ପ୍ରକାର ପ୍ରୟାସ ଆରମ୍ଭ କରୁଛନ୍ତି। ଯେହେତୁ ଏଠି ଆପଣ ଦେଖୁଛନ୍ତି ଏକର ଏକର ଧାନ ଫସଲ ଏବେ ମଧ୍ୟ ପଡ଼ିଛି। ଏଠି ମେସିନ୍ର ମଧ୍ୟ ଗୋଟେ ପ୍ରକାର ଅଭାବ ରହିଛି, ଲୋକଙ୍କର ଅଭାବ ରହିଛି। ଏଥିପାଇଁ ନିଜେ ମଧ୍ୟ ପରିଶ୍ରମ କରୁଛନ୍ତି ଚାଷୀ। ଲୋକ ଯଦି ଅଭାବ ରହିଛି, ତଥାପି ସେମାନେ ନିଜେ ପରିଶ୍ରମ କରୁଛନ୍ତି। ଯଦି ପ୍ରବଳ ବର୍ଷା ହେବ, କିଭଳି ଧାନ ସେମାନେ ସୁରକ୍ଷିତ ସ୍ଥାନକୁ ନେବେ, ସେ ନେଇ ଗୋଟେ ପ୍ରକାର ଚିନ୍ତା ପ୍ରକଟ କରୁଛନ୍ତି। କିଛି ଚାଷୀଙ୍କର ପ୍ରତିକ୍ରିୟା ନେବା। ସାର୍, ଦେଖନ୍ତୁ, ଅନେକ ସମୟରେ ଆପଣମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ମଧ୍ୟ ଆପଣ ଧାନ ଚାଷ ଯୋଉ ଅମଳ ସମୟରେ ଏବେ ମଧ୍ୟ ଗୋଟେ ପ୍ରକାର ଆପଣ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, ଲୋକ ମଧ୍ୟ ଅଭାବ ରହିଛି। କିଭଳି ଆପଣ ଚାଷକୁ ସୁରକ୍ଷିତ ଭାବେ ରଖିବେ ବୋଲି ଭାବୁଛନ୍ତି?
ବର୍ଷା ହେଉଛି, ଆଉ କ'ଣ କରିବୁ? ବର୍ତ୍ତମାନ ଲୋକ ତ ମିଳୁନାହାନ୍ତି। ଯାହା କାଟିଥିଲୁ କିଛି ବର୍ତ୍ତମାନ ବି ତାକୁ ବାନ୍ଧାବାନ୍ଧିକି ନେଉଛୁ କି ବର୍ଷା ବାତ୍ୟା ହେବ ବୋଲି ଇଏ ଯୋଜନା। 10 ଏକର ବିଲ ଚାଷ କରିଛୁ। ବର୍ତ୍ତମାନ ମେସିନ୍ ପାଇଁ 4 ଦିନ ହେଲାଣି ଦୌଡ଼ି ଦୌଡ଼ି ମେସିନ୍ ଆସିପାରୁନି କି କଟା ହେଇପାରୁନି। ସେଥିପାଇଁ ବହୁତ ଦୁଃଖିତ ଏବଂ ନିଜେ କାନ୍ଧରେ ବୋହିକିରି ଧାନ ନେବା ପାଇଁ ଚେଷ୍ଟା କରୁଛୁ।
ଏବେ ମଧ୍ୟ ଯୋଉ ସୁରକ୍ଷିତ ସ୍ଥାନ କିଛି ଅଛି, ଧାନ ନେଇକି ଆପଣ ସୁରକ୍ଷିତ ସ୍ଥାନରେ ରଖିପାରିବେ?
ସେ ସୁରକ୍ଷିତ କ'ଣ, ସେଇ ବାରିଘରରେ ରଖିକିରି ପଲିଥିନ୍ ଫଲିଥିନ୍ ମାରି ରଖିବୁ। ଆଉ ଉପାୟ ଆମର କିଛି ନାହିଁ। ଆମେ ତେଣୁକରି ଲୋକ ବି ମିଳୁନାହାନ୍ତି, ମେସିନ୍ ମିଳୁନି। 4-5 ଦିନ ହେଲା ଦୌଡ଼ି ଦୌଡ଼ି ମେସିନ୍ ବି ମିଳୁନି।
ଆଉ ଏମିତି ଅସୁବିଧାର ସମ୍ମୁଖୀନ ଆମେ କରୁଛୁ।
ଦେଖନ୍ତୁ ମଉସା, ଆପଣ ମଧ୍ୟ ଯେହେତୁ ଚାଷ କରିକି ନିର୍ଭର, ଚାଷ ଉପରେ ନିର୍ଭର କରୁଛନ୍ତି, ଆପଣ ଭାବୁଛନ୍ତି କି ଗୋଟେ ସମସ୍ୟା ଆସିବ, ବର୍ଷା ଯଦି ହବ ଗୋଟେ ସମସ୍ୟା ଆପଣଙ୍କୁ ଆଣିଦବ?
ଆଉ ଆଣିଲେ ଆଉ କ'ଣ କରିବୁ? ଏମିତି ସବୁ ବିଲରେ ଯିବ ଆଉ। କିନ୍ତୁ ମେସିନ୍ ମିଳୁନି, କିଛି ମିଳୁନି, ଲୋକ ମିଳୁନାହାନ୍ତି। ଯିଏ ଛୋଟି ଅର୍ଡ଼ର କରୁଛନ୍ତି, ଯିଏ ଯାହାର ଯିଏ ଲାଗି ପଡ଼ୁଛନ୍ତି। ମୋର ଟିକେ ବେଶୀ ଚାଷ, ତେଣୁକରି ମୁଁ ଟିକେ ହଇରାଣ ହେଉଛି।
ଯୋଉ ଜୈବ ଦୁର୍ବିପାକ ଆସୁଥିବାର ସମ୍ଭାବନା ରହିଛି, ବାତ୍ୟା ଏବଂ ଯୋଉ ବର୍ଷା ହେବାର ମଧ୍ୟ ଆଶଙ୍କା କରାଯାଉଛି, ଯାହାକୁ ନେଇ ଗୋଟେ ପ୍ରକାର ଚାଷୀ ଚିନ୍ତାରେ ପଡ଼ିଯାଇଛନ୍ତି। କିଭଳି ଏତେ କମ୍ ସମୟ ମଧ୍ୟରେ ଚାଷକୁ, ତାଙ୍କର ଯୋଉ ଅମଳ ଧାନକୁ କିଭଳି ସୁରକ୍ଷିତ ରଖିବେ ଏବଂ ବିଶେଷ କରି ଲୋକ ଅଭାବ ଏବଂ ଯୋଉ ମେସିନ୍ ମିଳୁନଥିବାରୁ ଗୋଟେ ପ୍ରକାର ତାଙ୍କର ଚିନ୍ତା ବଢ଼ାଇ ଦେଇଛି। ପୁରୀ ଜିଲ୍ଲା କୋଣାର୍କରୁ ଦେବାଶିଷ ସିଂହ ରାୟନ, ନ୍ୟୁଜ୍ 18 ଓଡ଼ିଆ।